ତ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର ମାସ 25 ତାରିଖ, ମଙ୍ଗଳବାର। ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, ବଙ୍ଗୋପସାଗରରେ ବଢ଼ିଲା ବାତ୍ୟାର ଭୟ, ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଘୂର୍ଣ୍ଣିବଳୟ। ଏ ନେଇକି ଆଗାମୀ 24 ଘଣ୍ଟା ଭିତରେ ଅବପାତ 48 ଘଣ୍ଟା ମଧ୍ୟରେ ନେଇପାରେ ବାତ୍ୟାର ରୂପ। ଏ ନେଇକି ଏହାର ପ୍ରଭାବରେ 25ରୁ ବଢ଼ିବ ପବନ। ଆଜି ସୁଦ୍ଧା ଅଧିକ ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏବଂ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଅବପାତର ପରିଣତ ହେବାର ସମ୍ଭାବନା ରହିଛି। ଏ ନେଇକି ମାଲାକ୍ସ ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ନେଇ ଲଘୁଚାପ ପଶ୍ଚିମ ଉତ୍ତର ଦକ୍ଷିଣ ଦିଗରେ ଆଜି ପୂର୍ବାନୁମାନ କରିବ ବୋଲି ସୂଚନା ଆସିଛି। ଏ ନେଇକି 26 କିମ୍ବା 27ରେ ବାତ୍ୟା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ କାଲି ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର। ଏ ନେଇକି ସମୁଦ୍ର ଭିତରେ ବଳ ଗୋଟାଇ ଧୀରେ ଧୀରେ ଶକ୍ତିଶାଳୀ ହେବା ସହ 26 ତାରିଖରେ ବାତ୍ୟାରେ ପରିଣତ ମଧ୍ୟ ହୋଇପାରେ। ତ ପରବର୍ତ୍ତୀ ଖବର, ମନ୍ତ୍ରୀ ଦେଲେ ବଡ଼ ସୂଚନା, ଆସନ୍ତା କାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଏ ନେଇକି ଆସନ୍ତାଠାରୁ ରାଜ୍ୟରେ ହେବ ଧାନ କିଣା। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଯେପରିକି ଚାଷୀଙ୍କ ପାଇଁ ମଣ୍ଡି ଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଚାଷୀଙ୍କ ପାଇଁ ମଣ୍ଡି ଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ସବୁ ବ୍ୟବସ୍ଥା କରାଯିବ। ଠିକ୍ ସମୟରେ ଗାଡ଼ି ପହଞ୍ଚିବା ପାଇଁ ମିଲ୍ ମାଲିକକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏ ନେଇକି ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବାକୁ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯେପରିକି ଧାନ ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ଅଣଦେଖା ସ୍ପଷ୍ଟ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଯେପରିକି କଟନୀ ଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ତ ଏ ନେଇକି ଚାଷୀ ଓ ମିଲରଙ୍କ ଭିତରେ ସଲାସୁତୁରା ହୋଇ କଟନୀ ଛଟନୀ ଯଦି କରିବେ, ତା ରାଜ୍ୟ ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଯେପରିକି 2024-25 ଖରିଫ ଋତୁରେ ଧାନ ବିକ୍ରି କରିବାକୁ 17.50 ଲକ୍ଷ ଚାଷୀ ପଞ୍ଜୀକରଣ କରିଥିଲେ, ମାତ୍ର ଏ ବର୍ଷ 2 ଲକ୍ଷରୁ ଅଧିକ ପଞ୍ଜୀକରଣ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଡିସେମ୍ବର ସୁଦ୍ଧା ଶେଷ କର ପକ୍କା ଘର ଟାର୍ଗେଟ। ଏ ନେଇକି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଏ ନେଇକି ସମସ୍ତ ଜିଲ୍ଲାପାଳକୁ ପଞ୍ଚାୟତରାଜ ମନ୍ତ୍ରୀ ବିଭାଗ ଚିଠି ଦିଆଯାଇଛି। ଏ ନେଇକି 1,88,263 ଜଣ ପକ୍କା ଘର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏ ନେଇକି ଭଦ୍ରକରେ 16,742 ଜଣ ପକ୍କା ଘର କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ସରକାର। ତ ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ କାର୍ଡର ଛନକା, କାର୍ଡ କାଟିବାକୁ ଘର ଘର ବୁଲି ସରକାରୀ ଅଧିକାରୀ। ଯେପରିକି ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଗାରିଛି ରାସନ କାର୍ଡର ଛନକା। ଯେପରିକି eKYC ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟମାନଙ୍କୁ ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲି ଆରମ୍ଭ ମଧ୍ୟ କରିଛନ୍ତି। ଯେପରିକି କେନ୍ଦ୍ର ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 92% 79 ଲକ୍ଷ ହିତାଧିକାରୀ ସାମିଲ ଥିଲା ବେଳେ ରାଜ୍ୟ ସରକାର ଖାଦ୍ୟ ସୁରକ୍ଷା ଯୋଜନାରେ 9% 67 ହିତାଧିକାରୀ ଲକ୍ଷକୁ ମାଗଣା ଚାଉଳ ମଧ୍ୟ ଯୋଗାଉଛନ୍ତି। ଏ ନେଇକି ମାସିକ 10,000ରୁ ଅଧିକ ରୋଜଗାର, ଦୁଇରୁ ବଖରା ଅଧିକ ପକ୍କା ଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ଥିଲେ ରାସନ କାର୍ଡ କଟିବ ବୋଲି ବିଚାର ମଧ୍ୟ ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନଙ୍କ ମଧ୍ୟରୁ ରାସନ କାର୍ଡରୁ ବାଦ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହିଛନ୍ତି। ତ ପରବର୍ତ୍ତୀ ଖବର, ସମ୍ବଲପୁରୀ ଗୀତରେ ଦୁଲୁକିଲା ଦକ୍ଷିଣ ଆଫ୍ରିକା। ଏ ନେଇକି ଜୋହାନ୍ସବର୍ଗରେ ସମ୍ବଲପୁରୀ ଗୀତରେ ନାଚିଲେ, ଜମେଇ ଦେଲେ ନୃତ୍ୟଶିଳ୍ପୀ। ଏ ନେଇକି ବିଦେଶରେ ମୋଦି ରଖିଥିଲେ ଓଡ଼ିଆ ଗୀତ। ଏ ନେଇକି ଓଡ଼ିଆ ସଂସ୍କୃତିର ଝଲକ। ଯେତେବେଳେ ଜୋହାନ୍ସବର୍ଗରେ ପ୍ରଧାନମନ୍ତ୍ରୀ ମୋଦିକୁ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ ହୋଇଥିଲା, ଠିକ୍ ସେତେବେଳେ ବିଭିନ୍ନ ନୃତ୍ୟରେ ସଙ୍ଗୀତରେ ମୋଦିକୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଆଉ ସେଇଠି ମୋଦିଙ୍କୁ ଆମେ ସମ୍ବଲପୁରୀ ଫୁଲରେ ଗୀତରେ ନାଚି ସ୍ୱାଗତ ମଧ୍ୟ କରିଥିଲେ ନୃତ୍ୟଶିଳ୍ପୀମାନେ, ଯାହାକୁ ଦେଖି ଘଡ଼ିଏ ଅଟକି ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଓଡ଼ିଶାର ସମ୍ବଲପୁରୀ ଗୀତରେ ମଜା ମଧ୍ୟ ନେଉଥିଲେ। ତ ପରବର୍ତ୍ତୀ ଖବର, ଧୈର୍ଯ୍ୟର ସହ ଅଭିଯୋଗ ଶୁଣ, ନିର୍ଦ୍ଦିଷ୍ଟ ସମୟରେ କାମ ସାର, କହିଲେ ସୁରେଶ ପୂଜାରୀ। ଏ ନେଇକି ଲୋକଙ୍କ ସେବକ ହୋଇ କାମ କରିବାକୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ ସୁରେଶ ପୂଜାରୀ କଡ଼ା ତାଗିଦ ମଧ୍ୟ କରାଯାଇଛି। ଏ ନେଇକି ଜିଲ୍ଲା ସ୍ତରରେ ସମାଧାନ ହେବା ଭଳି ଅଭିଯୋଗକୁ ନେଇ ଉଦ୍ବେଗ ପ୍ରକାଶ।
କରିଛନ୍ତି, ଦୂର ଦୂରାନ୍ତରୁ ଆସୁଥିବା ଲୋକଙ୍କୁ ବସାଇ ଚୌକି ଦିଅ, ପିଇବାକୁ ପାଣି ଦିଅ, ଧୈର୍ଯ୍ୟର ସହ ତାଙ୍କ ଅଭିଯୋଗ ଶୁଣ ଓ ନିର୍ଦ୍ଦିଷ୍ଟ ସମୟରେ କାମ ସାର। ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହୋଇଛି, ନିୟମରେ ରହିଲେ ଭଲ, ନ ରହିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେବ। ତ ପରବର୍ତ୍ତୀ ଖବର, ଆଜି ଉଡ଼ିବ ଧର୍ମର ଧ୍ୱଜା। ଧ୍ୱଜା ଉଦ୍ଘାଟନ ପାଇଁ ଆସିବେ ପ୍ରଧାନମନ୍ତ୍ରୀ। ଏ ନେଇକି ଆଜି ଅଯୋଧ୍ୟା ଶ୍ରୀରାମ ଭୂମି ରାମ ମନ୍ଦିର ଶିଖରରେ ହେବ ଧର୍ମର ଧ୍ୱଜା ଉଡ଼ିବ। ଏଥିପାଇଁ ସୁନ୍ଦର ଭାବରେ ସଜେଇ ହେଉଛି ରାମନଗରୀ ଅଯୋଧ୍ୟା ସହରକୁ ବିଭିନ୍ନ ଫୁଲ ପୁଷ୍ପ ମାଳରେ ସୁସଜ୍ଜିତ କରାଯାଇଛି। ସେହିଭଳି ବିଭିନ୍ନ ଆଲୋକମାଳାରେ ମଧ୍ୟ ସହରକୁ ସୁନ୍ଦର ଭାବରେ ସଜାଯାଇଛି। ଯେପରିକି ସମସ୍ତ ପ୍ରତିଶ୍ରୁତି ପ୍ରାୟ ଶେଷ ହୋଇସାରିଛି। ଧୈର୍ଯ୍ୟ ଧାରଣ ପାଇଁ ଅଯୋଧ୍ୟାରେ ପ୍ରସ୍ତୁତି ଶେଷ ମଧ୍ୟ ପହଞ୍ଚିଛି। ଏ ନେଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଧ୍ୱଜା ଉଦ୍ଘାଟନ କରିବେ। ରାମ ମନ୍ଦିର ସମେତ ଅନ୍ୟ ପାର୍ଶ୍ୱ ମନ୍ଦିରରେ ବି ଉଦ୍ଧାରଣ କରାଯିବ। ଯେପରିକି 191 ଫୁଟ ଉଚ୍ଚତା ମନ୍ଦିରର ଶିଖରରେ 22 ଫୁଟ ଓସାରର ଏକ ଧ୍ୱଜା ସ୍ଥାପନ ହେବ। ଏହି ଧ୍ୱଜା ପ୍ରାୟ ଓଜନ 11 କେଜି ମଧ୍ୟ ରହିବ। ଏହି ଧ୍ୱଜା ରାମଙ୍କ ପ୍ରତୀକ ରହିଛି। ତିନୋଟି ଲେୟାର ଫେବ୍ରିକେସନ ଦ୍ୱାରା ଧ୍ୱଜା ହୋଇଛି। ଧ୍ୱଜାର ନିର୍ମାଣ ପ୍ରାୟ 25 ଦିନ ସମୟ ମଧ୍ୟ ଲାଗିଛି। ତ ପରବର୍ତ୍ତୀ ଖବର, ଭୁବନେଶ୍ୱର ଗାନ୍ଧୀ ମାର୍କେଟରେ ଅଙ୍ଗନବାଡି କର୍ମୀଙ୍କ ବିଶାଳ ସମାବେଶ। ଭୁବନେଶ୍ୱର ପହଞ୍ଚି ଗର୍ଜିଛନ୍ତି ହଜାର ହଜାର ସଂଖ୍ୟାର ଅଙ୍ଗନବାଡି କର୍ମୀ। ଏ ନେଇକି ସହାୟିକା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯେପରିକି ଶିକ୍ଷାର ମାନ୍ୟତା ଦାବି, ଦରମା 18,000କୁ ଦାବି ବୃଦ୍ଧି କରାଯାଇଛି। ଏ ନେଇକି ମୋଟ 11ଟି ଦାବିରେ ବିଶାଳ ସମାବେଶରେ ଗର୍ଜିଲେ ମହିଳା। ଏ ନେଇକି ଅଲ୍ ଓଡ଼ିଶାର ଅଙ୍ଗନବାଡି ଲେଡିଜ୍ ୱାର୍କର ଆସୋସିଏସନରେ ବିଧାନସଭା ଘେରାଉ ଡାକରା ହୋଇଛି। ଏ ନେଇକି ଦରମା ବୃଦ୍ଧି, ମୋବାଇଲ ଦେବା ଭଳି ବିଭିନ୍ନ ଦାବି ନେଇ ବିଧାନସଭାରେ ଘେରାଉ କରିଛନ୍ତି। ଶୋଭାଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ଏ ନେଇକି ବିଧାନସଭା ସମ୍ମୁଖରେ ଧାରଣା ବସି ନାରାବାଜି କରାଯାଇଛି। ସେମାନଙ୍କ ଦର ବା ସେମାନଙ୍କ ଦରମା ବୃଦ୍ଧି ନ କରିବା ଦାବି କରିଛନ୍ତି। ଏ ନେଇକି ଅଙ୍ଗନବାଡି କର୍ମୀଙ୍କ ସର୍ବନିମ୍ନ ଦରମା 18,000, ସହାୟିକା ଦରମା 9,000 ଟଙ୍କାକୁ ଦାବି ମଧ୍ୟ କରାଯାଇଛି। ସେହିପରି ଅବସରକାରୀ ସହାୟତାକୁ 10 ଲକ୍ଷ, ପେନସନ ଗ୍ରାଚୁଇଟି ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ତ ପରବର୍ତ୍ତୀ ଖବର, ଧାମନଗର ବ୍ଲକର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଇନକମ୍ପ୍ଲିଟ୍। ଯେପରିକି ଜିଲ୍ଲାର ଧାମନଗର ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଦିଆଯାଇଥିବା 1755ଟି ଆବାସ ଯୋଜନା ଅସମ୍ପୂର୍ଣ୍ଣ ରହିଥିବାର ଖବର ତୀବ୍ର ଭାବରେ ହୋଇଛି। ଆସନ୍ତା ଡିସେମ୍ବରରେ କେନ୍ଦ୍ର ସରକାର ନୂତନ ଆବାସ ଆସିବା ପୂର୍ବରୁ ଏହି ଅପରିଣତ ଘର ବ୍ଲକ ପାଇଁ ମୁଣ୍ଡବିନ୍ଧାର ସମସ୍ୟା ସୃଷ୍ଟି କରିବ ବୋଲି ପ୍ରଶାସନ ଆଶା କରୁଛି। ଏ ନେଇକି 2016ରୁ 17 ଓ 2024ରୁ 25 ମସିହା ଅବଧି ମଧ୍ୟରେ ଧାମନଗର ବ୍ଲକରେ 31 ପଞ୍ଚାୟତରେ ମୋଟ 1755 ଆବାସ ଅପରିଣତ ରହି ବ୍ଲକ ବିଡିଓ ସୂଚନା ମଧ୍ୟ ଦେଇଛନ୍ତି। ଯେପରିକି ଏହି ପଞ୍ଚାୟତରେ ସବୁଠାରୁ ଅଧିକ ହିତାଧିକାରୀ କାମ ନ କରିବାର ଚିହ୍ନଟ ମଧ୍ୟ ଧରାପଡ଼ିଛି। ଏ ନେଇକି ହିତାଧିକାରୀଙ୍କୁ ପ୍ରଥମ କିସ୍ତି 20,000 ଟଙ୍କା ଆକାଉଣ୍ଟକୁ ଦିଆଯିବା ସତ୍ତ୍ୱେ କାମ ନ ହୋଇଥିବାର ପ୍ରଶାସନ ପାଇଁ ଚିନ୍ତାର କାରଣ ମଧ୍ୟ ହୋଇଛି। ତ ଯେପରିକି ସବୁ ପଞ୍ଚାୟତ, ଏ ନେଇକି ଓଡ଼ିଶାର ପ୍ରତ୍ୟେକ ପଞ୍ଚାୟତରେ ଶୁଣିବାକୁ ମିଳୁଛି ପାଖାପାଖି 60ରୁ 70ଟି ଆବାସ ଅସମ୍ପୂର୍ଣ୍ଣ ମଧ୍ୟ ରହିଛି। ତ ପରବର୍ତ୍ତୀ ଖବର, ସୁଜାତା ହୋଇପାରନ୍ତି କାର୍ଯ୍ୟକାରୀ ସଭାପତି, ହିଞ୍ଜିଳିଠାରୁ ଲଢ଼ିପାରନ୍ତି ଉପନିର୍ବାଚନ। ଏ ନେଇକି ନୂଆପଡ଼ା ଉପନିର୍ବାଚନ ପରେ ବିଜୁ ଜନତା ଦଳରେ ଆରମ୍ଭ ହୋଇଛି ଘମାସାନ। ଏ ନେଇକି କିଛି ନେତା ପରୋକ୍ଷରେ ନେତୃତ୍ୱ ଓ ସାଂଗଠନିକ ଦକ୍ଷତାକୁ ନେଇ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଆଉ ଏହାରି ଭିତରେ ଦଳର କାର୍ଯ୍ୟକାରୀ ସଭାପତିକୁ ନେଇ ମଧ୍ୟ ଆରମ୍ଭ ହୋଇଛି ଚର୍ଚ୍ଚା। ଏ ନେଇକି କୁହାଯାଉଛି ଯେ ସୁଜାତା କାର୍ତ୍ତିକେୟନ ରାଉତ ହୋଇପାରନ୍ତି କାର୍ଯ୍ୟକାରୀ ସଭାପତି। ସଭାପତି ନବୀନ ପଟ୍ଟନାୟକ ହିଞ୍ଜିଳିରୁ ଇସ୍ତଫା ଦେଇ ରାଜ୍ୟସଭାକୁ ଯାଇପାରନ୍ତି, ସେଠାରେ ଉପନିର୍ବାଚନ ଲଢ଼ିପାରନ୍ତି ବୋଲି ସୁଜାତା। ତେବେ ଏହା କେତେ ସତ ଓ କେତେ ମିଛ ଜଣାପଡ଼ିନଥିଲା ବେଳେ ରବିବାର ବିଜୁ ଜନତା ଦଳର ପରବର୍ତ୍ତୀ ଉତ୍ତରାଧିକାରୀକୁ ପ୍ରସଙ୍ଗରେ ଦଳର ବରିଷ୍ଠ ଉପସଭାପତି ଦେବୀ ମିଶ୍ରଙ୍କ ବୟାନକୁ ଚର୍ଚ୍ଚା ଇନ୍ଧନରେ ଯୋଗାଯାଇଛି। ସେ କହିଛନ୍ତି ଯେ ଯେତେବେଳେ ଘୋଷଣା ହେବ, ସେତେବେଳେ ଜଣାପଡ଼ିବ। ଦଳ ବିଶୁ 300ରୁ ଅଧିକ ଫିଲ୍ମ କାମ କରିଥିଲେ, ହେଲେ ଶେଷ ଫିଲ୍ମ ଦେଖିବାକୁ ରହିଲେ ନାହିଁ। ଏ ନେଇକି ଅଭିନେତା ଧର୍ମେନ୍ଦ୍ର ପ୍ରଧାନ ପରଲୋକ ଘଟିଛି। ଚଳିତ ବର୍ଷ ଅଭିନେତା ଧର୍ମେନ୍ଦ୍ର 79 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ବାସଭବନରେ ଆଖି ମଧ୍ୟ ବୁଜିଛନ୍ତି। ସେ ବାର୍ଦ୍ଧକ୍ୟଜନିତ ସମସ୍ୟାରେ ପୀଡ଼ିତ ଥିଲେ। ସୁପରଷ୍ଟାରଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଛି। ଏ ନେଇକି କିଛି ଦିନ ହେବ ଅଭିନେତା ହସ୍ପିଟାଲ ମଧ୍ୟ ଫେରିଥିଲେ।
ଥିଲେ। ହେଲେ ଆଜି ହିଁ ମ୍ୟାନ୍ ସବୁ ପାଇଁ ଆଖି ମଧ୍ୟ ଖୋଜିଥିଲେ। ହେଲେ ଆଜି ହିଁ ମ୍ୟାନ୍ ସବୁଦିନ ପାଇଁ ଆଖି ବୁଜିଲେ। ତାଙ୍କର ଦେହାନ୍ତ ଖବର ଶୁଣି ବଲିଉଡର ଦୁଃଖର ଛାୟା ଖେଳିଯାଇଛି। ତାଙ୍କର ଶେଷ ଦର୍ଶନ ପାଇଁ ଅନେକ ତାରକା ତାଙ୍କ ବାସଭବନକୁ ପହଞ୍ଚିଛନ୍ତି। ଧର୍ମେନ୍ଦ୍ର ସିଂ ସିନେମାରେ ସବୁଠାରୁ ସମ୍ମାନିତ ଓ ଲୋକପ୍ରିୟ ତାରକାମାନଙ୍କ ମଧ୍ୟରୁ ଜଣେ ଥିଲେ। ଏ ନେଇକି 7 ଦଶନ୍ଧିରୁ ଅଧିକ ସମୟ ଧରି ତାଙ୍କର କ୍ୟାରିୟର ଥିଲା। ଏ ନେଇକି 300ରୁ ଅଧିକ ଫିଲ୍ମ ଅଭିନୟ ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, ଭାରତକୁ ଫେରିବ ପାକିସ୍ତାନର ସିନ୍ଧ ପ୍ରଦେଶ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ସେ ଯଦିଓ ସିନ୍ଧ ଆଜି ଭାରତର ଅଂଶ ନୁହେଁ, କିନ୍ତୁ ଏହି ଅଞ୍ଚଳ ଭାରତର ସଭ୍ୟତା ଓ ଐତିହାସିକ ସହିତ ଗଭୀର ଭାବରେ ଜଡ଼ିତ। ଏକ କାର୍ଯ୍ୟକ୍ରମରେ ଯୋଗଦେଇ ସିଂ କହିଛନ୍ତି ସେ ସିନ୍ଧ, ଯାହା 1947 ପୂର୍ବରୁ ଅବିଭକ୍ତ ଭାବରେ ଭାରତର ଅଂଶ ଥିଲା ଏବଂ ତାପରେ ପାକିସ୍ତାନକୁ ଚାଲିଗଲା, ତା ପୂର୍ବାହ୍ନରେ ଭାରତରେ ଫେରିପାରେ। ଏ ନେଇକି ମନ୍ତବ୍ୟରେ ଏପରି ସମୟରେ ଆସିଛି ଯେତେବେଳେ ସେ ମେ ମାସରେ ହୋଇଥିବା ଅପରେସନ ସିନ୍ଦୁର ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଉତ୍ତେଜନାପୂର୍ଣ୍ଣ ରହିଛି। ଏ ନେଇକି ନୂଆଦିଲ୍ଲୀରେ ସିନ୍ଧି ସମାଜ ସମ୍ମିଳନୀ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସିଂହ କହିଛନ୍ତି, ସଭ୍ୟତା ଦୃଷ୍ଟିରୁ ସିନ୍ଧ ସର୍ବଦା ଭାରତ ଏକ ଅଂଶବିଶେଷ ରହିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏ ନେଇକି ରାଜନୈତିକ ସୀମା ସ୍ଥାୟୀ ନୁହେଁ। ଯେ ପର୍ଯ୍ୟନ୍ତ ଭୂମିର କଥା ସୀମା ପରିବର୍ତ୍ତନ ହୋଇପାରେ, ସେ ନେଇକି ସିନ୍ଧୁ ପୁଣି ଥରେ ଭାରତକୁ ମଧ୍ୟ ଫେରିପାରେ। ତ ପରବର୍ତ୍ତୀ ଖବର, ଏଣିକି ଆବଶ୍ୟକ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ବଡ଼ ଘୋଷଣା କଲେ ରାଜସ୍ୱ ମନ୍ତ୍ରୀ। ମାଗଣାରେ ମିଳିବ ବାଲି। ସରକାର ବିଭିନ୍ନ ଗୃହ ଯୋଜନାରେ ସାମିଲ ହିତାଧିକାରୀଙ୍କୁ ମାଗଣାରେ ମିଳିବ ବାଲି। ଏ ନେଇକି ଘୋଷଣା କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଗରିବ ହିତାଧିକାରୀଙ୍କୁ ମାଗଣାରେ ବାଲି ଯୋଗାଇ ଦେବା ପାଇଁ ବଡ଼ ଘୋଷଣା କରିଛନ୍ତି ମନ୍ତ୍ରୀ। ମାଗଣାରେ ବାଲି ଘରେ କରିବେ ହିତାଧିକାରୀ। ଯେପରିକି ହିତାଧିକାରୀମାନେ ବାଲିରେ ଟଙ୍କାରେ ସରକାର ମଧ୍ୟ ବହନ କରିବେ। ପୂର୍ବରୁ ବାଲି ଦରରେ ଲଗାମ ଲଗାଇବା ପାଇଁ ଏମ୍ଏସ୍ପି ଘୋଷଣା କରିଛନ୍ତି ରାଜ୍ୟ ସରକାର। ସେପଟେ ସାରା ରାଜ୍ୟରେ ବାଲି ଦରଦାମ ସମାନ ରହିବ, କାହିଁକିନା ବାଲି ବିକିଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ମଧ୍ୟ କହିଛନ୍ତି। ସେ କହିଛନ୍ତି, ଶୁକ୍ରବାର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଲଘୁ ଖଣି ହିତରେ 2016ର ସଂଶୋଧନ ଉପରେ ଲାଗୁ ମଧ୍ୟ କରିବା ପାଇଁ ମନ୍ତ୍ରୀ ଜେନା ମଧ୍ୟ କହିଛନ୍ତି। ସେ କହିଛନ୍ତି, ବାଲି ଚୋରି ରୋକିବା, ବାଲି ମାଫିଆଙ୍କୁ ସାବାଡ଼ କରିବା ପାଇଁ ରାଜ୍ୟ ସରକାର ଆଗେଇ ମଧ୍ୟ ଆସିଛନ୍ତି। ଏଣିକି ସେମାନଙ୍କ ଉପରେ ବଡ଼ ପଦକ୍ଷେପ ନେବ ବୋଲି ଏ ନେଇକି ମନ୍ତ୍ରୀ ମଧ୍ୟ ବଡ଼ ସୂଚନା ମଧ୍ୟ ଦେଇଛନ୍ତି।